ନମସ୍କାର, ମୁଁ ପ୍ରଭାସ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିକାର କାର୍ଯ୍ୟକ୍ରମକୁ। ମୁଁ ଆଜି ଆପଣମାନଙ୍କୁ ଏକ ଏମିତି ଜାଗାକୁ ଦେଖେଇବି ଯେଉଁଠିକି କୁନି କୁନି ପିଲାମାନଙ୍କର ପ୍ରାର୍ଥନାର ଶବ୍ଦ ଶୁଣିବାକୁ ମିଳେ ଆଉ ଯେଉଁଠି ବଞ୍ଚି ରହିଛି ଆମ ଭାରତୀୟ ସଂସ୍କୃତି ଆଉ ପରମ୍ପରା। ତେବେ ଆସନ୍ତୁ, ଆଉ ଡେରି କରିବିନି, ଆପଣମାନଙ୍କୁ ଦେଖେଇବି ସେଇ କୁନି କୁନି ପିଲାମାନଙ୍କୁ ଯେଉଁମାନେ କି ଅତି ସୁନ୍ଦର ଭାବରେ ପ୍ରାର୍ଥନା ବୋଲୁଛନ୍ତି ଆଉ ଅତି ସୁନ୍ଦର ଭାବରେ ନିଜକୁ ଗଢ଼ି ତୋଳିଛନ୍ତି। ତେବେ ଆସନ୍ତୁ, ଆପଣମାନଙ୍କୁ ଦେଖେଇବି ଉଦୟନାଥ ଆଶ୍ରମ, ଯେଉଁଠିକି ଏହି ପ୍ରତିଭାବାନ ପିଲାମାନେ ଅଛନ୍ତି। ତେବେ ଆସନ୍ତୁ।
କରାଗ୍ରେ ବସତେ ଲକ୍ଷ୍ମୀ, କରमध्ये ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ୍।
ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ ଏଇ ପ୍ରତିଭାବାନ ପିଲାମାନେ ଆପଣମାନଙ୍କୁ କେମିତି ଲାଗିଲେ ଆଉ ତାଙ୍କର ପ୍ରାର୍ଥନା କେମିତି ଲାଗିଲା। ନିଶ୍ଚିତ ଭାବରେ ଆପଣମାନେ ଜଣାଇବେ। ଆଜି ପାଇଁ ଏତିକି ରହୁଛି। ମୁଁ ପ୍ରଭାସ, ନମସ୍କାର।